ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାହାରା କାର୍ଯ୍ୟାଳୟ ଘେରାଉ କଲେ ଜମାକାରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଉଁଶଲୁଣ୍ଡି ଠାରେ ଥିବା ସାହାରା କାର୍ଯ୍ୟାଳୟରେ ଆଜି ବହୁ ସଂଖ୍ୟକ ଜମାକାରୀ ଉପସ୍ଥିତ ହୋଇ ନିଜ ଜମା ଟଙ୍କା ଫେରି ପାଇବା ପାଇଁ କାର୍ଯ୍ୟାଳୟ ଘେରାଉ କରିଥିଲେ, ଯାହାକୁ ନେଇ ସେଠାରେ ବହୁ ସମୟ ପର୍ଯ୍ୟନ୍ତ ଉତ୍ତେଜନା ପ୍ରକାଶ ପାଇଥିଲା। ଗତ 2012 ମସିହା ଠାରୁ ସଂସ୍ଥା ତରଫରୁ କୌଣସି ଜମାକାରୀଙ୍କୁ ମ୍ୟାଚୁରିଟି ଟଙ୍କା ପ୍ରଦାନ କରାଯାଇନାହିଁ। ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଜମାକାରୀମାନେ ନିରାଶ ହେଉଛନ୍ତି, ହେଲେ ସେମାନଙ୍କର ସମସ୍ୟାର ସମାଧାନ ହେଉନାହିଁ। ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଜ ପେଟ କାଟି ଅର୍ଥ ସଞ୍ଚିତ କରି ରଖିଥିବା ବହୁ ଗରିବ, ଶ୍ରମିକ ଓ ସାଧାରଣ ବର୍ଗର ଲୋକମାନେ ଆଜି ନିଜ ଜମା ଟଙ୍କା ନ ପାଇ ହଇରାଣ ହେଉଛନ୍ତି, ଯାହାଫଳରେ ଅନେକଙ୍କ ଝିଅ ବାହାଘର, ଡାକ୍ତରୀ ଚିକିତ୍ସା, ପିଲାଙ୍କର ପାଠପଢ଼ା, ଗୃହ ନିର୍ମାଣ, ଋଣ ପରିଶୋଧ କରି ନ ପାରି ବହୁ ଜରୁରୀ କାର୍ଯ୍ୟ ଅଟକି ରହିଛି। ସେଥିମଧ୍ୟରେ କେତେକ ଟଙ୍କା ନ ପାଇ ମୃତ୍ୟୁବରଣ କରିସାରିଲେଣି। ଭଞ୍ଜନଗର ଶାଖା ଅଧୀନରେ ଜମାକାରୀଙ୍କର ପ୍ରାୟ 200 କୋଟି ଟଙ୍କା ବକେୟା ଥିବା ବେଳେ ଅର୍ଥ ଫେରସ୍ତ ନ ହେବା ଯାଏଁ କାର୍ଯ୍ୟାଳୟ ବନ୍ଦ ରଖିବାକୁ ଜମାକାରୀମାନେ ଦାବି କରି କର୍ମଚାରୀମାନଙ୍କୁ ଅଫିସ ଭିତରକୁ ଛାଡ଼ି ନଥିଲେ। ଏଥିରେ ଭଞ୍ଜନଗର, ଆସ୍କା, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ଓ ସୋରଡ଼ା ଅଞ୍ଚଳର ବହୁ ଜମାକାରୀ ଉପସ୍ଥିତ ଥିଲେ।
ଆଜ୍ଞା, ଆପଣଙ୍କ ନାଁଟା?
ସୁରସେନ ସ୍ୱାଇଁ।
କ'ଣ ଅଛନ୍ତି?
Sector manager.
Sir officer.
Sir.
ଆଜ୍ଞା, କ'ଣ କହିବେ, ଆଜି ଜମାକାରୀ ମାନେ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ସେମାନଙ୍କର ଅର୍ଥ ସେମାନେ ଫେରି ପାଉନାହାନ୍ତି। ଦୀର୍ଘ ବର୍ଷ ହେଲା ତାଙ୍କର ମ୍ୟାଚୁରିଟି ହେବା ପରେ ମଧ୍ୟ ଟଙ୍କା ଫେରାଯାଉନି, ତ କ'ଣ କାହିଁକି?
ତ ଆଜ୍ଞା, 2014 ମସିହାରୁ ସମସ୍ତେ ସଫର ହେଉଛନ୍ତି, ପେମେଣ୍ଟ କାହାର ବି ଠିକ୍ସେ ମିଳୁନି। ଯେଉଁ ପଇସା କିଛି ମଝିରେ ଆଗ ଦେଇଥିଲେ, ଯାହା ପେମେଣ୍ଟ ହେଇଥିଲା, କ'ଣ ହେଇଥିଲା, ଏବେ 2020 19-20ରୁ ପୁରା ଟୋଟାଲି ପଇସା ବନ୍ଦ ହୋଇଯାଇଛି। ସେ ଖାଲି କମ୍ପାନୀ ଯେଉଁ କନଭର୍ସନ୍ କରିକିରି ଲୋକ ମାନେ ମାନସିକ ସ୍ତରରେ ପଇସା ଆଉ କେହି ବି ପାଇନାହାନ୍ତି। କିଏ ଝିଅ ବାହାଘର ପାଇଁ ରଖିଥିଲା, କିଏ କ'ଣ ମାନେ ଭବିଷ୍ୟତରେ ସ୍ୱପ୍ନ ଦେଖିଥିଲା, କିଏ କ'ଣ କରିବା ପାଇଁ ଡିପୋଜିଟ୍ କରିଥିଲେ ପଇସା ଗୁଡ଼ାକ, କିଏ ବି ମାନେ ପଇସା ପାଇଲେନି, କାହାର ବି ଠିକ୍ ସମୟରେ କାର୍ଯ୍ୟରେ ଲାଗିଲାନି। ଆଉ ଉପର ପଟୁ ମାନେ ଉପର ଲେଭେଲରେ ଆମକୁ ଖାଲି ଡେଟ୍ ପରେ ଡେଟ୍ ମିଳୁଛି, ସେଇ ଡେଟ୍ ଅନୁସାରେ ଆମେ ଲୋକମାନଙ୍କୁ ସେଇ ଡେଟ୍ ହିଁ କହି କହି ଯାଉଛୁ, ଯାହାଫଳରେ ସବୁ ଫେଲର ହେଇ ହେଇଯାଉଛି।
ତ ଆପଣମାନେ କାର୍ଯ୍ୟାଳୟକୁ ଆସୁଛନ୍ତି କାହିଁକି?
ହଁ, କାର୍ଯ୍ୟାଳୟ ଯେଉଁ ଆସିବା କଥା ଆପଣମାନେ କହିଲେ, ଆମର ଉପର ଲେଭେଲରେ ଯେ ଅଫିସ୍ ଖୋଲିକିରି ବସିଥାଅ, ଏପଟୁ କେଉଁ ମୁହୂର୍ତ୍ତରେ କେତେବେଳେ ପଇସା ଆସିଯିବ, ଲୋକଙ୍କୁ ଦିଆଯିବ ବୋଲି ସିଏ ଗୋଟେ ଥିଲା, ଆମକୁ ଗୋଟେ ଆଶ୍ୱାସନା ଦେଇଥିଲେ। କିନ୍ତୁ ସିଏ କେତେ ଦୂର ସତ୍ୟାସତ୍ୟ ତା ଉପରେ କୌଣସି ଖବର ନାହିଁ ଆମମାନଙ୍କ ପାଖରେ।
ଆପଣ ଏବେ ସାଲାରୀ ପାଉଛନ୍ତି ନା କଣ୍ଟିନ୍ୟୁ?
ସାଲାରୀ ଆଜ୍ଞା 10 ମାସ ହେଲା ପାଇନୁ, କି ଘର ଭଡ଼ା ବି 10 ମାସ ହେଲା ଦିଆହେଇନି।
କିନ୍ତୁ କାର୍ଯ୍ୟାଳୟ ଖୋଲା ଯାଉଛି?
କାର୍ଯ୍ୟାଳୟ ଖୋଲା ମାନେ ଯେତିକି ଷ୍ଟାଫ୍ ଥିଲେ 2-3 ଜଣ ପ୍ରେଜେଣ୍ଟ ରହୁଛନ୍ତି, ବାକି ଆସୁନାହାନ୍ତି ହେଲା।
ହେଲେ ଘର ଭଡ଼ା ହେରିକା ଦିଆହେଉଛି ନା ଦିଆହେଉନି?
ନାଇଁ, ଘର ଭଡ଼ା ବି ବନ୍ଦ ଅଛି ଆଜ୍ଞା।
ବନ୍ଦ ଅଛି?
ହଁ, ଘର ଭଡ଼ା ବନ୍ଦ ଅଛି, ସାଲାରୀ ବନ୍ଦ ଅଛି।
ଆଉ କିଛି ଉପରୁ ନିର୍ଦ୍ଦେଶ ଆସୁନି ଏବେ?
ନିର୍ଦ୍ଦେଶ ଆଜ୍ଞା, ଆମେ ଅପିଲ କରିଛୁ ଯେ ଆମେ ଯେଉଁ ଅପିଲ କଲୁ ଆଜ୍ଞା, ତ ଅନ୍ତତଃ ଯେଉଁ MIS ବୁଢ଼ା ବୁଢ଼ୀଙ୍କର ଭତ୍ତା ପଇସାଟା ଦିଆଯାଉ, ସେମାନେ କିଏ ଚାହା ପାଣି, ସିଗାରେଟ୍, ମେଡ଼ିସିନ ଖର୍ଚ୍ଚ କରୁଥିଲେ, ଅନ୍ତତଃ ସେଇଟା ବି ଦିଆଯାଉ। ଖାଲି ଆଶ୍ୱାସନା ଦିଆହେଲା, ହଁ କିଛି ବ୍ୟବସ୍ଥା କଲେ ଦିଆହେବ, କିଛି ବି ନାହିଁ।
ଏବେ ଉପରିସ୍ଥିତ ଅଧିକାରୀଙ୍କ ସହିତ ଆପଣ ଯୋଗାଯୋଗରେ ଅଛନ୍ତି ନା ନାହାନ୍ତି?
ସେ ନାହାନ୍ତି ବର୍ତ୍ତମାନ।
ଆଉ କାହିଁକି ଆସୁଛନ୍ତି ତାହେଲେ ଅଫିସକୁ?
ଆକ୍ଚୁଆଲି ଆଜ୍ଞା, ଅଫିସ ତ ଗୋଟେ 2-3 ମାସ ହେଲା ବନ୍ଦ ହେଲା ଭଳିଆ, ମାନେ କେତେବେଳେ ଖୋଲି ଦେଉଛନ୍ତି, କେତେବେଳେ ବନ୍ଦ ହେଉଛି, କେତେବେଳେ ଘଣ୍ଟାଟେ ଖୋଲା ହେଇଯାଉଛି, ଚାବି ପଡ଼ି ଯାଉଛି, ଏ ଟାଇପ୍ର ହିଁ ହେଉଛି। କିନ୍ତୁ ଆସିବା କଥା ବୋଲେ ମୁଁ ତ ଆକ୍ଚୁଆଲି ମାସେ ହେଲା ଆସିନଥିଲି। ଆଜି ଯେଉଁ ଆସିଲି ଏଠି, ମୁଁ ଗୋଟେ ଗାଁ ଯାଉଥିଲି, କିନ୍ତୁ ଦେଖିଲି ଭାଇମାନଙ୍କୁ ସମସ୍ତେ ଚିହ୍ନା ପରିଚୟ, ତ ମୁଁ ରହିଲି।
ଇଏ ବି ଅଫିସ୍ ଖୋଲି ଦେଇଛି, କିନ୍ତୁ ଇଏ ଅଫିସ୍ ଯେତେବେଳେ ଖୋଲିଏ ସବୁବେଳେ କଥା ହୁଏ ଯେ ମୁଁ ଆକୁ ପଚାରେ କିଏ ଆସିଲା କିଏ ନାହିଁ। ଯଦି ଆସିଲା ଖୋଲୁ, ନହେଲେ ଖୋଲୁନୁ। କାହିଁକି ଆମେ ଲୋକଙ୍କୁ ପଇସା ଦେଉନାହାନ୍ତି, ଲୋକ ଉତ୍ତ୍ୟକ୍ତ ହେଇକି ଅଛନ୍ତି, କିଏ କେତେବେଳେ ବାଡ଼େଇ ଦେବ ମାରିଦେବ ଆମକୁ କିଛି ଠିକଣା ନାହିଁ। ସେଥିପାଇଁ ମୁଁ ବି ମନା କରିଥିଲି ଆକୁ, ଖୋଲୁନୁ ତୁ ଅଫିସ୍, ବୁଝିଲେ କି
ତାହେଲେ ଭଞ୍ଜନଗର ଅଞ୍ଚଳରେ ଯୋଉ ଶାଖା ରହିଛି, ଏଠି କେଉଁ କେଉଁ ଅଞ୍ଚଳର ଲୋକମାନେ ଜମା ଅର୍ଥ ଲଗାଇଥିଲେ ଏବଂ କେତେ ଟଙ୍କା ଏଠୁ?
ଆଜ୍ଞା। ଅର୍ଥ ତ ଆଜିକା ଡେଟ୍ରେ 200 କୋଟି ପେମେଣ୍ଟ ଅଛି ଭଞ୍ଜନଗର ଆଜ୍ଞା।
କିନ୍ତୁ ଆଜି କାହିଁକି ସାହାରା ଅଫିସ ଆଗରେ ଆପଣ ବିକ୍ଷୋଭ କରୁଛନ୍ତି?
ମୋ ଭଉଣୀର ବାହାଘର 10 ବର୍ଷ ତଳେ ମୁଁ ଟଙ୍କା ଡିପୋଜିଟ୍ କରିଥିଲି, 2000 4000 ଏମିତି କରିକି ଡିପୋଜିଟ୍ କରିଥିଲି। ଆଜିକି ମ୍ୟାଚୁରିଟି ହେଇକି 4 ବର୍ଷ ହେଲାଣି, ମୋ ଟଙ୍କା ମିଳୁନି। ଆଉ ମୋ ଏଜେଣ୍ଟକୁ ପଚାରିଲ, ଏଜେଣ୍ଟ କହୁଛି ଯଦି ଯାଇଛି ମୋ ଘର ବିକିକି ମୁଁ ଟଙ୍କା ଦେବି, ଏଜେଣ୍ଟ କହିଥିଲା। ଆଜି ପର୍ଯ୍ୟନ୍ତ ମୋତେ ଏଜେଣ୍ଟ ହେଲେ ଦେଖାଯାଉନି। ମ୍ୟାନେଜର ହେଲେ କହୁଛି ଆର ମାସରେ ଦେଇଦେବି, 2 ମାସ ଛାଡ଼ିକି ଆସ, 3 ମାସ ଛାଡ଼ିକି ଆସ ବୋଲି। ହେଠି 4 ବର୍ଷ ହେଲାଣି, ମୁଁ ଟଙ୍କା ଟିକେ ପାଇପାରୁନି। ମୋ ଭଉଣୀର ବାହାଘର ହେଇପାରୁନି କି ମୁଁ ହେଇପାରୁନି।
ଜମା
ହେଲେ ଏବେ କ'ଣ କହୁଛନ୍ତି ଏବେ?
ମୁଁ ସାହାରାର ଏବେ କ'ଣ କହିଲେ ମୁଁ ପଇସାଟି ପାଇବି? ମୋର ତ ମ୍ୟାନେଜର ଦେବ କି ନହେଲେ ମୋର ଏଜେଣ୍ଟ ଦେବେ।
ଯୋଉ ଜମା କରିଥିଲେ, କେତେ ଟଙ୍କା ଜମା କରିଥିଲେ?
ମୁଁ ଜମା କରିଥିଲି 4 ଲକ୍ଷ ଟଙ୍କା, ଟଙ୍କାଟି ହେଲେ ପାଇନାହିଁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଟିକେ ପାଇନାହାନ୍ତି।
ହେଲେ
ଆଉ କଣ ବିକ୍ଷୋଭ କରୁଛନ୍ତି କଣ ପାଇଁ, କାରଣ କଣ?
ଆଉ ଟଙ୍କା ଦେଉନି ବୋଲି ଆଜି ତ ଆନ୍ଦୋଳନ ହେଇଛି ନା।
ଯଦି ଟଙ୍କା ନ ମିଳେ ତାହେଲେ କଣ
ଯଦି ନଦେଲା ହେଲେ ମ୍ୟାନେଜରକୁ ରଖିବୁ ଆଉ ଆମର ଇଏକୁ ରଖିବୁ, ଆମର ଏଜେଣ୍ଟକୁ,
ରାଜରାସ୍ତାକୁ ଓହ୍ଲେଇବ?
ରାଜରାସ୍ତା ଗଲୁ। ଆଉ ଏଇ ଅରିଜିନାଲ କପି ନେଇକି ଆଜି ଜେରକ୍ସ ବୋଲି ଦେଇଛି, 4 ବର୍ଷ ହେଲାଣି ମୋ ପାଖରେ ଏଇଟା ଅଛି।
ଅରିଜିନାଲ କପି ବି ନେଇଯାଇଛନ୍ତି,
ଅରିଜିନାଲ ନେଇଯାଇଛି, ସବୁ ଏଜେଣ୍ଟ ନେଇଯାଇଛି। କହିଲା ଦେବି, ଦେଇଦେବୁ ଟଙ୍କା, ଦେଇଦେବୁ ଟଙ୍କା କହିଲି, ଏଠି 4 ବର୍ଷ ହେଲାଣି ଦେବାକୁ ନାହିଁ। ହେଲେ ଜେରକ୍ସ ମୋ ପାଖରେ ଅଛି।
ଟଙ୍କା ଉଠିନି ତ?
ନା, ଏ ଟଙ୍କା ଉଠେଇନି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଉତ୍ତର କୁମାର ପରିଡ଼ା, ଆସ୍କା ସେକ୍ଟରର ସାହାରା ଜମାକାରୀ ମଞ୍ଚର ସଭାପତି।
ସାହାରା ଅଫିସରେ ଆଜି କାହିଁକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଦେଖନ୍ତୁ, ଏଇଟା ବିକ୍ଷୋଭ ନୁହଁ, ଏଇଟା ହେଉଛି ସିଧାସଳଖ ଗୋଟେ ଡକାୟତ ଗୋଟେ ଲାଗିଛି ସାରା ଭାରତରେ, ସବୁ ଲୋକଙ୍କଠୁ ଲୁଟ୍ କରି ନେଉଛି ସରକାରଙ୍କର ଜାଣତରେ। ଏ ଭିତରେ ଆମେ କାହାକୁ କହିବୁ, ଜନସାଧାରଣ କାହାକୁ କହିବୁ? ବାରମ୍ବାର ଏ ଅଫିସକୁ 3 ବର୍ଷ ହେଲା ଧାଇଁ ଧାଇଁ ନୟାନ୍ତ ହେଇଗଲୁଣୁ। ବାରମ୍ବାର ଏଇଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ରାସ୍ତାରୋକ କରୁଛୁ, କୁଶପୁତଳିକା ଦାହ କରୁଛୁ, କିନ୍ତୁ କୌଣସି କାର୍ଯ୍ୟ ହେଉନି। ଆଇଆଇସିଙ୍କର ମଧ୍ୟ ଦ୍ୱାରସ୍ଥ ହେଇଛୁ। ଏ ଭିତରେ କଲେକ୍ଟରଙ୍କର, ତହସିଲଦାରଙ୍କର, ସବ୍ କଲେକ୍ଟରଙ୍କର ଏବଂ ଆରଡିସିଙ୍କ ଅଫିସ ଘେରାଉ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଜୋନାଲ ଅଫିସ ଘେରାଉ କରାଯାଇଥିଲା। ହଜାର ହଜାର ଲୋକଙ୍କୁ ନେଇକରି ବର୍ତ୍ତମାନ ରାଜ୍ୟ ସ୍ତରରେ ମଧ୍ୟ ବଡ଼ ଧରଣର ଆନ୍ଦୋଳନ କରାଯାଇଥିଲା। ଏବଂ ମୁଁ ନିଜେ ବର୍ତ୍ତମାନ ଯନ୍ତର ମନ୍ତରରେ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ବିରାଟ ଏଜିଟେସନ୍ ହେଇଥିଲା, ଭାରତର ସବୁ ରାଜ୍ୟର ଲୋକମାନେ ଯାଇଥିଲେ, ମୁଁ ଓଡ଼ିଶାର ନିଜେ ନେତୃତ୍ୱ ନେଇକରି ମଧ୍ୟ ଯାଇଥିଲି ଏବଂ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଭେଟିଲୁ, ଆମର ଗୁହାରି କହିଛୁ ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ତାକୁ ଡିମାଣ୍ଡ କେବଳ ଆମର କିଛି ନାହିଁ, ଆମ ଟଙ୍କା ଆମକୁ ଦିଅ, ତା ଛଡ଼ା ଆମର କିଛି ନାହିଁ।
ଏବେ ଡିମାଣ୍ଡ କଣ ରହିବ କୁହନ୍ତୁ। ସରକାର ବିଭିନ୍ନ ଅର୍ଥଲଗାଣ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଅଫିସ ବନ୍ଦ କଲେ, କିନ୍ତୁ ସାହାରା ପରିବାର ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଇପାରୁନି?
ଆଜ୍ଞା ମଧୁଚନ୍ଦ୍ରିକା, ଆଜ୍ଞା ସିଧାସଳଖ କହିବି ମୁଁ, ଆଉ ବୁଲେଇ ବଙ୍କେଇ କିଛି କହିବିନି। ସିଧା ହେଲା ରାଜ୍ୟ ସରକାରଙ୍କର ସହିତ ମଧୁଚନ୍ଦ୍ରିକା ଅଛି, କେନ୍ଦ୍ର ସରକାରଙ୍କ ସହିତ ସାହାରା ଇଣ୍ଡିଆର ମଧୁଚନ୍ଦ୍ରିକା ଚାଲିଛି। ଏ ମଧୁଚନ୍ଦ୍ରିକା ବିଷୟରେ ଆଉ କ'ଣ କୁହାଯାଇପାରିବ? ସମସ୍ତେ ଜାଣିଛନ୍ତି କୋର୍ଟର ଅର୍ଡ଼ରକୁ ଯଦି ଗୋଟେ କମ୍ପାନୀ ମାନୁନି, ଯଦି ଏନ୍ଓସି ନଥାଇକିରି ଗୋଟେ ରାଜ୍ୟରେ 2002ଠୁ ଗୋଟେ କମ୍ପାନୀ ବିଜନେସ୍ କରିଛି, ତାହେଲେ ବର୍ତ୍ତମାନ ରାଜ୍ୟ ସରକାର କ'ଣ କରୁଛନ୍ତି, ତାଙ୍କର ଯେଉଁ ଶାସନକର୍ତ୍ତା କ'ଣ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି? ବେଆଇନ ଭାବେ ସବୁ କାର୍ଯ୍ୟ କରୁଛନ୍ତି। ସୁପ୍ରିମକୋର୍ଟକୁ ସମ୍ମାନ ଦେବନି, ହାଇକୋର୍ଟକୁ ସମ୍ମାନ ଦେବନି, କୋର୍ଟକୁ ସମ୍ମାନ ଦେବନି, ଲୋକମାନଙ୍କର ଟଙ୍କାକୁ ଲୋକଙ୍କୁ ଭୁଆଁ ବୁଲେଇକିରି କଲେକ୍ସନ୍ ପରେ କଲେକ୍ସନ୍।
କେତେ କୋଟି ଟଙ୍କା ହେରଫେର କରିଛନ୍ତି?
ଆଜ୍ଞା ଦେଖନ୍ତୁ, 13 କୋଟି ଲୋକଙ୍କର ଟଙ୍କା, ଭାରତରେ ସର୍ବମୋଟ 135 କୋଟିରୁ ମାନେ 13 କୋଟି ଲୋକ ଡିପୋଜିଟର୍ସ, ସେଥିରୁ ଆପଣ ବୁଝିପାରୁଥିବେ କେତେ ପରିବାର ଏଫେକ୍ଟେଡ଼ ହେଇଛନ୍ତି ସର୍ବଭାରତୀୟ ସ୍ତରରେ। ତ ଆମ ରାଜ୍ୟରୁ ତ ବର୍ତ୍ତମାନ ବେଶୀ ସବୁଠୁ ହାଏଷ୍ଟ ହେଉଛି ଓଡ଼ିଶା। କାହିଁକି ଓଡ଼ିଶାରେ କେଉଁମାନେ ବାନ୍ଧିଛନ୍ତି ଆଜ୍ଞା? କୌଣସି ଧନୀ ଲୋକ ବାନ୍ଧିଛନ୍ତି ଟଙ୍କା? ଏଇଠି କେହି ଧନୀ ଲୋକ ବାନ୍ଧି ନାହାନ୍ତି। ଗରିବ, ଖଟିକିଆ, ମଜଦୁର ଆଉ ମଧ୍ୟବିତ୍ତ ପରିବାରର କିଛି ଲୋକ, ଯେଉଁମାନେ କି କଷ୍ଟ ପଡ଼ି ପଇସାଟା ଆଣିଛନ୍ତି ତାଙ୍କର ପିଲା ଛୁଆଙ୍କ ପାଠପଢ଼ା ପାଇଁ, ଝିଅର ବିବାହ ପାଇଁ, ସେମାନେ ପଇସା ବାନ୍ଧିଛନ୍ତି। ଆମର ଡିମାଣ୍ଡ କିଛି ନାହିଁ, ଆମ ଟଙ୍କା ଆମକୁ ଫେରାଅ, ନହେଲେ ଅଫିସ୍ ଖୋଲିପାରିବ ନାହିଁ। କେନ୍ଦ୍ରର ଏଇଟା ଆମର ମଧ୍ୟ ନିର୍ଦ୍ଦେଶ, ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି, ଯେଉଁ ପର୍ଯ୍ୟନ୍ତ ସେମାନେ ଟଙ୍କା ପେମେଣ୍ଟ କରୁନାହାନ୍ତି କୌଣସି ଅଫିସ୍ ଖୋଲିବାକୁ ଦିଅନ୍ତୁ ନାହିଁ, ସବୁ ଅଫିସ୍ ବନ୍ଦ କରନ୍ତୁ। ସେତିକି ଆମର ଗୋଟେ ଦାବି, ଯେଉଁ ପର୍ଯ୍ୟନ୍ତ ପେମେଣ୍ଟ ହେବନି ଅଫିସ୍ ବନ୍ଦ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।